ପିଲାଙ୍କ ପାଇଁ ହୋଇଛି ଡାଲମା ଭାତ, ଦିଦିଙ୍କ ପାଇଁ ସ୍ପେଶାଲ ଭଜା ପ୍ରସ୍ତୁତ। ଇଚ୍ଛା ହେଲେ ବେଳେବେଳେ ଏମିତି ସ୍କୁଲରେ ପରିବା ଆଣି ଯୋଗାଇ ଦିଅନ୍ତି ସ୍କୁଲର ହେଡମିଷ୍ଟ୍ରେସ। ପିଲାଙ୍କ ସହ ସେଦିନ ସାରଙ୍କ ପାଇଁ ବି ଚାଲେ ରୋଷେଇ ବଟା। ପିଲାଙ୍କୁ ଭାତ ଡାଲମା ଧରାଇ ଦେଇ ସାର ଓ ଦିଦିଙ୍କ ପାଇଁ ପ୍ରସ୍ତୁତ ହୋଇ ରହିଥାଏ ସ୍ପେଶାଲ ଭଜା। ଏକଥା ଆମେ କହୁନୁ, ଖୋଦ୍ ବୌଦ୍ଧ ଜିଲ୍ଲା କଂଟାମାଳ ବ୍ଲକ ଦେଢେଣମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏ କଥାକୁ ସ୍ୱୀକାର କରିଛନ୍ତି।
ମୋର୍ ପସନ୍ଦରେ ସାର୍ ସେଟା ମୁଇଁ ଆମ ଷ୍ଟାଫ୍ ମାନେ ସବୁ ଆମେ ଯେତିକି ଆସୁଛୁ, ମୁଇଁ ନିଜେ ଆଣିକରି ଆଣୁଛେଁ। ଆଉ ମୁଇଁ ଏକା ନିଜେ ଦେସି ସେଟା। କେଦିନ ପୋଟଲ ଭଜା ଟିକେ, କେଦିନ କଲରା ଭଜା, ଏମିତି ଟିକେ ହେସି ଆଉ।
ଯେତେ ବି ଯାହା କିଛି ରନ୍ଧା ଆସି ଆମକୁ ଦେଲେ ତାହା ଖାଏସୁଁ ଏବଂ ଅଧା ଘଣ୍ଟେ 2 ଘଣ୍ଟା ଖେଲିକରି ବି 4 ବଜେ ବସୁ। ଦିଦିମାନେ କାଣା ଖାଏସନ୍ ଯେ ଆମେ ଦେଖି ନାଇଁ ଆର୍ କାଣା ଆମେ କହିପାରମୁ? ଦେଖିଥିଲେ କହିଥିନୁ, ଏଥିଲାଗି ନି କହିପାରୁ।
ଡାଲି ଆଉ ଭାତ।
ଡାଲମା ଭାତ।
ଏଇ ଶୁଣିଲେ ତ, ପିଲା ବି ଜାଣିନାହାନ୍ତି ତାଙ୍କ ପାଇଁ ଆସୁଥିବା ମିଡ୍ ଡେ ମିଲ୍ରେ ତାଙ୍କ ଶିକ୍ଷକମାନେ ଭାଗ ବସାଉଛନ୍ତି। ଏମିତିରେ ପୂର୍ବରୁ ମିଡ୍ ଡେ ମିଲ୍ ପାଇଁ ଆସୁଥିବା ରାସନରେ ହେରଫେର, ଚାଉଳ ବସ୍ତାରେ ହେରଫେର, ନିମ୍ନମାନର ଖାଦ୍ୟ ପ୍ରସ୍ତୁତିର ଅନେକ ଘଟଣାମାନ ସାମ୍ନାକୁ ଆସିଛି। ହେଲେ ଏଭଳି ଢଙ୍ଗରେ ପିଲାଙ୍କ ଭାଗରେ ଭାଗ ବସାଇବା କେତେ ଦୂର ଠିକ୍? ସାର୍ ଓ ମ୍ୟାଡମମାନଙ୍କୁ ସ୍କୁଲ ହତା ପରିସରରେ ରୋଷେଇ କରି ମଧ୍ୟାହ୍ନ ଭୋଜନ କରିବାର ଅନୁମତି ଦିଆଯାଇଛି କି? ଯଦି ଅନୁମତି ରହିଛି, କଣ ପିଲାଙ୍କ ମିଡ୍ ଡେ ମିଲ୍ରୁ ହିଁ ନିଜ ପାଇଁ ରୋଷେଇ କରି ଖାଇବା ପାଇଁ କୁହାଯାଇଛି? ବୋଧହୁଏ ସବୁ ସମସ୍ୟାର ସମାଧାନ ଜାଣିଥିବା ଗଣଶିକ୍ଷା ମନ୍ତ୍ରୀ ହିଁ ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, କାହିଁକିନା ଏ ପ୍ରଶ୍ନର ଉତ୍ତର ବି ସିଆରସିସିଙ୍କ ପାଖରେ ନାହିଁ।
ସେପରି ବ୍ୟବସ୍ଥା ନାହିଁ ସାର୍। କଥା ସାର୍, ସେଇଟା ତାଙ୍କର ପର୍ସନାଲ ସେଇଟା ଇଏ କରୁଥିବେ, ତାଙ୍କର ଯେହେତୁ ସେମାନେ ଇଏ କରୁଛନ୍, ସେଭଳିଆ ନାଇଁ ହେବା କଥା ସାର୍।
ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।